ଥିଲା।
ଏ ଭାଇନା।
ଏଇ ପିଙ୍କି ମାଉସୀର ଗଛରେ।
ସେତେବେଳେ ଆମେ ଆସି ଜଳିଲା ନଡ଼ିଆ ଗଛ ଜଳିଲା।
ତାଙ୍କ ନଡ଼ିଆ ଗଛ।
ନଡ଼ିଆ ଗଛ ତାଙ୍କ ଖାଇନା, ତାଙ୍କ ନଡ଼ିଆ ଗଛ କାଟିଦେଲେ ନା ଆଉ।
ଓହୋ।
ମରିଗଲା, ଜଳିଲା।
ଯେ ଭାଇନା, ଆପଣ ଏବେ ବାଣ ଫୁଟେଇବାକୁ ଭଲ ପାଆନ୍ତିନି ନା ମାନେ ଛୋଟବେଳୁ?
ବାଣ ଆମର ତ ଗାଁରେ ସବୁ ରାତି ଉଠି କୋଲା ଚଲା ଫଟୋ।
ଭାଇନା, କୁହନ୍ତୁ। ଆମ ରଶ୍ମି ଭାଉଜ।
ପାଟ ଉପରେ।
ପଳେଇଲେ। ଭାଇନା, ଗାଁ ମାନେ ଖାଲି ସହର ମାନିଲେ ସହର ବୋଲି ଏତେ ଧୁମଧଡ଼ାକା ନା ଗାଁ ଗହଳିରେ ବି ଅଛି? ଗାଁ ଗହଳିରେ ବି ଅଛି ନା? ଏଠି ହେଲେ ସହରରେ କେହି ନା, ମାନେ ଏମିତି ଆମ କଲୋନୀ ମାନଙ୍କରେ ଭାଇନା ପ୍ରକୃତରେ ଏଠି ଆମ
ଗାଁରେ ଆମର ତାଳ ପତାକା, ତାଳ ପତାକା ଗାଁର ତାଳପତ୍ର ଆବାଜ ମାନେ
ଧୁମଧାମ ପୁରା।
ଗଛ ଫଳ ଭଳିଆ। ହଁ, ବନ୍ଦ ହେଇଛି ପୁରା ଗାଁର।
ପଳଉଛୁ କଣ ପାଇଁ? ଆରେ
ତିଆରି କରୁଛନ୍ତି ତ।
ପିଠା ଆମର ତ ଭାଇନା, ଆମ ଶାଶୁ ମରିଯାଇଛନ୍ତି ନା, ଆମର ଏ ବର୍ଷ କିଛି ନାହିଁ। ଆଁ?
ଭାତ ଆମେ ପ୍ରିୟ ଗୁଡ଼ା, ଆମେ ଏଇ ପ୍ରିୟ।
ହଁ, ତାପରେ ଭାଇନା, ଆଗ ଭଳିଆ ଆଉ କୋଉଠି ଏବେ ଆଉ କ'ଣ ଅଛି ଯେ ଭାଇନା? ତାପରେ ଏଇ ଯୋଉ କରୋନା 2 ବର୍ଷ ହେଲା।
ସବୁ ରାଗ ହିଂସା, ତାର ହିଂସା ସବୁ ଚାଲିଛି ଆଜିକାଲି ମାର୍କେଟରେ। ରୋଗ ବି ବହୁତ ହେଇଗଲା, ଲୋକଙ୍କର ଅବସ୍ଥା ବି ଭଲ ରହୁନି। ସେ କରୋନା ଆସିକି।
ହଁ, ଚାଲ ଆମ ଭାଉଜଙ୍କ ଘରକୁ ଯିବା। ଚାଲ ଚାଲ, ତମେ ବି ଚାଲ। ଆମ ଭାଉଜଙ୍କ ଉପର ଭାଉଜଙ୍କ ଘରକୁ ଯିବା। ଆମର ତ ଏ ବର୍ଷ କିଛି ହେଇନି, ଆମ ଭାଉଜଙ୍କ ଘରେ ବହୁତ କିଛି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କରିଛନ୍ତି ଭାଉଜ ରଙ୍ଗୋଲି। କେତେ ସୁନ୍ଦର କଳସ ବସେଇଛନ୍ତି।
ଚକ୍ତିବା।
ରହ, ପାଟି କରନି। ଇଏ ହେଉଛନ୍ତି ଆମ ଭାଇନା।
ତୁ ମୁଟା ନାଇଁ ଧର।
ମାକୁ କହିଥିଲି ଚକ୍ତିବା ଫୁଟେଇବେ ବୋଲି, ଫୁଟେଇବେ।
ଇଏ ହେଉଛନ୍ତି ରଶ୍ମି ଭାଉଜ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ସେ ବନେଇଛନ୍ତି।
ଆଉ ଆମେ?
ଆମର ତ ଏ ବର୍ଷ କିଛି ହବନି ଆଉ। ଦେଖାଯାଉଛି ନା କେତେ ସୁନ୍ଦର? ଦେଖନ୍ତୁ। କେତେ ସୁନ୍ଦର ରଙ୍ଗୋଲି ସେ ବନେଇଛନ୍ତି।
ମା, ଆମକୁ ମିଠା ଦେଲେ।
ମିଠା ଦେଲେ ଭାଉଜ, ଟିକେ ଦେଖାଉନ ତମେ ଭାଉଜ, ଏଇଠି ଦୀପଟା ଲାଗିଛି ନା? ଦେଖ, ଆମ ଭାଉଜଙ୍କ ଠାକୁର ଘର କେତେ ସୁନ୍ଦର ସେ ସଜେଇଛନ୍ତି।
ଗଣୁ ଭାଇ ଦେଖିଲେ ସାଙ୍ଗମାନେ? କେତେ ସୁନ୍ଦର ସେ ସଜେଇଛନ୍ତି। ଏଇଟା ହେଉଛି ତାଙ୍କ ବାଲକୋନି। ତାଙ୍କ ବାଲକୋନିକି ବି ସେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
ହାଇ, ହାପି ଦିୱାଲି, ହାପି ଦିୱାଲି ମାନେ ହାପି ଦିୱାଲି ସାଙ୍ଗ। ହେଲା, ଆଜି ହାପି ଦିୱାଲି। ବାଣ ବି ତମେ ବି ବାଣ ଫୁଟାଅ। ହେଲା, ଦିଦି ବି ବାଣ, ଚକି ବାଣ।
ଇଏ ହେଉଛନ୍ତି ଆମ ଭାଉଜଙ୍କ ଶ୍ୱଶୁର।
ଅପରାହ୍ନ 4ଟା 56 ମିନିଟରୁ 5ଟା 16 ଯାଏଁ, ଅର୍ଥାତ୍
ଭାଉଜ, ତମେ ଧର। ଭାଉଜ, ଭାଉଜ, ତମେ ଧରନ।
ପଡ଼େ, ସେଠାରେ ସୂର୍ଯ୍ୟପରାଗ ତେବେ ସୂର୍ଯ୍ୟକୁ କଦାପି ଖାଲି ଆଖିରେ ନ ଦେଖିବାକୁ ସତର୍କ କରାଇଛନ୍ତି ବୈଜ୍ଞାନିକ।
କ'ଣ କର? ଦେଖ, ଆମ ଭାଉଜ ତାଙ୍କ ଘର କେତେ ସୁନ୍ଦର ସଜେଇଛନ୍ତି।
ସୂର୍ଯ୍ୟରୁ ବହୁତ ଗୁଡ଼ିଏ ରଶ୍ମି ଆସିଥାଏ, ଯେଉଁଗୁଡ଼ିକ କି ଆଖି ପାଇଁ କ୍ଷତିକାରକ। ତେଣୁ ସିଧାସଳଖ କେବେ ବି ସୂର୍ଯ୍ୟକୁ ଦେଖନ୍ତୁ ନାହିଁ ବା ସୂର୍ଯ୍ୟ ଆସିଛି ସୂର୍ଯ୍ୟପରାଗର ବଡ଼ ଭୂମିକା।
ଦେଖ।
ଜ୍ୟୋତିର୍ବିଦଙ୍କ ମତରେ ଆସନ୍ତାକାଲି କେତୁ
ଆମ ରଶ୍ମି ଭାଉଜର ଘର କେତେ ସୁନ୍ଦର। ଲାଗେ ନା କିଛି
ଆସନ୍ତାକାଲି ଭୋର 4ଟା 56ରୁ
ବାପା, ଲାଗେ ନା।
ନିଷେଧ କରାଯାଇଛି।
ନଡ଼ିଆ ଭିତରେ
ସ୍ପର୍ଶ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଏବଂ ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ରହିଛି।
ନଡ଼ିଆ ଭିତରେ ଜଗନ୍ନାଥ।
କାଲି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ପାଳନ ହେବ। ଆଜି ରାତି 12ଟାରେ ଦ୍ୱାରଫିଟା ସହ ଭୋର 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ।
ହେଉଛନ୍ତି ସାଇବାବା।
ଭୋଗ ମଣ୍ଡପ ସରିବା ପରେ
ଏଠି ଗୋଟେ କଦଳୀ ଗଛ ଅଛି।
ମଇଲମ ହୋଇ ଆସନ୍ତାକାଲି ଅପରାହ୍ନ 4ଟା ସ୍ପର୍ଶ କଲେ ଗ୍ରହଣ ମହାସ୍ନାନ କରାଯିବ।
କଦଳୀ ଗଛରେ ଗୋଟେ କଦଳୀ।
ଅନ୍ୟପକ୍ଷରେ ସୂର୍ଯ୍ୟପରାଗ ଓ ଅନ୍ୟ କଟକଣାକୁ ଅନ୍ଧବିଶ୍ୱାସ କହିଛନ୍ତି ବୈଜ୍ଞାନିକ।
ମକର ରାଶି ରହିଲେ ଆପଣଙ୍କର ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି, ଏହି ଚାରିଗୋଟି ରାଶିଙ୍କର ଚନ୍ଦ୍ର ଅଶୁଚି ଥିବାରୁ ଏମାନେ ସୂର୍ଯ୍ୟ ପରାଗକୁ ଦେଖିବା କଥା ନୁହେଁ। ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ମଧ୍ୟ ସୂର୍ଯ୍ୟ ପରାଗରେ ବାହାରକୁ ଯିବାଟା ଉଚିତ ନୁହେଁ। ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର।
ବଢିଆ ହେଇଛନ୍ତି ବୁଦ୍ଧଦେବ।
ଆମ ପାଇଁ ସେ ପୂଜ୍ୟ ଦେବତା। ଯେତେବେଳେ ତାଙ୍କ ଉପରେ ଗ୍ରହଣ ଲାଗୁଛି, ତେଣୁ ଆମେ ସମସ୍ତେ ମାନିବା କି ଏହି ଅଶୁଭ ସମୟରେ ଆମେ ସମସ୍ତେ ଉପବାସ ରହିକିରି ସେ ସମୟଟାକୁ କାଟିବା।
ଗୋଟେ କୁକୁର।
ଯଦି ଆପଣ କାଟି ପାରୁନାହାନ୍ତି, ତାହେଲେ ଖାଇପାରିବେ ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ସେଥିରେ ଅସୁବିଧା ହେଇଯିବ ବୋଲି କୁହାଯାଏ।
ପୃଥିବୀର 5 ଭାଗ ବା 10 ଭାଗ ଲୋକ ଖାଉନାହାନ୍ତି ଏଇ ପରାଗ ସମୟରେ, କିନ୍ତୁ 95 ଭାଗ ଲୋକ ତ ଖାଉଛନ୍ତି। ତ ସେଇ ଜିନିଷ ଲୋକ ବର୍ତ୍ତମାନ ଆଖିରେ
କେତେ ସୁନ୍ଦର। ଇଏ ହେଉଛନ୍ତି ରାଧାକୃଷ୍ଣ।
ସବୁ କଥା ଆଗକୁ ଧୀରେ ଧୀରେ ଆସିଲାଣି। ତେଣୁ ଖାଇଦେଲେ ଯେ ଆମର କ୍ଷତି ଘଟିଯିବ, ତାର କୌଣସି ଯୁକ୍ତିଯୁକ୍ତ ବା ବିଜ୍ଞାନ ସମ୍ମତ କାରଣ ନାହିଁ। ତେଣୁ ଲୋକମାନେ ଜାଗୃତ ହେବା
ଦେଖିଲେ ତ ଆମ ଭାଉଜଙ୍କ ଘର କେତେ ସୁନ୍ଦର ସଜେଇଛନ୍ତି।
ନଭେମ୍ବର
ଆମେ ବି ଏତେ ସୁନ୍ଦର ସଜେଇ ପାରିବୁନି। ଭାଉଜ, ତମେ ଯେତିକି ସୁନ୍ଦର ଘର ସଜେଇଛ। କଣ ଯା ଆଁ?
ଆଗେ ଆଗେ ଯା କରିବ, ଆଗେ ଯା କରିବ। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଲେ କରିବି।
ହଉ, ଆମେ ଯାଉଛୁ। ବନ୍ଦ କରିଦେବା। ହଁ, ବନ୍ଦ କରିନି। ଏଟା ତ ଅନ୍ଧାରରେ ମୋତେ ନେଇକି ଆସିଲ ତଳକୁ। ଏ ହେଉଛି ଆମ ଭାଉଜଙ୍କ ସିଡ଼ି, ତଳ ଘର। ଆମେ ସିଡ଼ିରୁ ତଳକୁ ଯାଉଛୁ ବର୍ତ୍ତମାନ। ଇଏ ହେଉଛନ୍ତି ଗଣୁ ଭାଇ।
ଗୋଟେ ଗୋଟେ ଗଛ ପତ୍ର ଡାଳ ବାପାଙ୍କୁ ରେକର୍ଡିଂ।
ଦେଖନ୍ତୁ ସାଙ୍ଗମାନେ, ଏଠି ଦୀପଟା ଭାଉଜ ଲିଭି ଯାଇଛି। ଭାଉଜ, ଦୀପଟା ଲଗେଇ ଦଉନ। କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି। ଆମେ ବି ଏତିକି ସୁନ୍ଦର ବନେଇ ପାରିବୁନି।
ସେ ଆକାଶ ଦୀପ ଚାଲେ, ଦେଖିବ ଯା।
ଏଠି ବି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରଙ୍ଗୋଲି ଛାଡ଼ିଛନ୍ତି। ଇଏ ଆମ ଝୁନା ଭାଉଜ କରିଛନ୍ତି ଏ ରଙ୍ଗୋଲିଟା। ଯେତେବେଳେ ସିନା ଏଇଟା ଚାରିପଟେ ଦୀପଟା ଲାଗିଥିଲା, ସେତେବେଳେ ମୋତେ ଟିକେ ଡାକିଥାନ୍ତ।
ଲିଭିଗଲାଣି ବା।
ହଁ ବା, ମୁଁ ଜାଣିପାରିଲିନି, ମୁଁ ତ ନଥିଲି। ଆମ ଭାଉଜ ଦୀପ ଲଗେଇଦେଲେ ଗଣୁ ଭାଇଙ୍କ ପାଖରେ।
ଗଣେଶ ଭାଉଜ କୁଆଡ଼େ ପଳଉଛ? ତମକୁ ତ ବେଶୀ।
ମା, ଚକଲି ବାଲା ଚାଲ ଫୁଟା।
ଏ ଗୁଡୁ ଭାଇକୁ ଦେ।
ସକାଳୁ ତ ତାକୁ ଖାଇବା। ହଁ, ରଖିଲେ ଖାଇବ। ହଁ, ଯା ତାଙ୍କ ଘରେ ରଖିଲେ।
ତାଙ୍କର କ'ଣ ରେକର୍ଡିଂ? ଭାଉଜ, ତମ ଘରକୁ ତମ ପଛେ ପଛେ ଆଇଲି।
ପିଠା ଦେଇ ଆସେ ଦିଟା ଥାଳି ଦିଟା ଦେ।
ହଁ, ଚାଲ ଚାଲ, ମୁଁ ତମ ପଛରେ ଅଛି।
ତୋ ପଛରେ କାହିଁକି? ଆମ ଠାକୁର ଘରେ ଯାହା କହି ଆଇବ ସେ।
ତମେ ଆସୁନ। ଇଏ ହେଉଛି ଆମ ଭାଉଜଙ୍କ ଘର। ଭାଉଜ ଦେଖ, ଆମ ଭାଉଜ ବର୍ତ୍ତମାନ ପିଠା ପାଇଁ ଯୋଗାଡ଼ ଯନ୍ତ୍ର ଚଲେଇଛନ୍ତି। କେତେ ଘରେ ପିଠା କରିକି ବାଣ୍ଟି ବି ସାରିଲେଣି। ଦେଖ, ଏ ଭାଉଜ କିନ୍ତୁ ଭାରି ଭଲ। ରାତି 4ଟାରୁ ଆମେ ଫୁଲ ତୋଳିବାକୁ ଗୋଟେ ଦେଖେଇଥିଲି ସାଙ୍ଗମାନେ ତମକୁ। ସେ ପିଠା ପାଇଁ
ଆମ ଠାକୁର ଘର ଏଇଠିକି ଚାଲି ଆସ, ଏଇଠିକି।
ଏ ତାଙ୍କ ଭାଉଜଙ୍କ ଠାକୁର ଘର। ଏଇଟା ହେଉଛି ଭାଉଜଙ୍କ ଠାକୁର ଘର। ଦୀପ ଲଗେଇଛନ୍ତି।
ନା ନା, ଆଣ୍ଟି ସାଙ୍ଗରେ ଯିବୁ ପଛରେ। ରୁଟି କରିବି, ତରକାରୀ କରିବି।
କେହି ବ୍ଲଗ ଦେଖିବେନି।
ଦେଖି।
ଲୋକଙ୍କୁ ବ୍ଲଗରେ ଇଣ୍ଟରେଷ୍ଟ କଣ କହିବି, ତାଙ୍କର ଯେତେ ସୁଖ ଦୁଃଖ ସେଇଟାକୁ ଲୋକ ଦେଖୁଛନ୍ତି।
ଆଉ କ'ଣ ଦେଖୁଛନ୍ତି କହ?
ବ୍ଲଗ ଆକ୍ଚୁଆଲି ମୋଟର ରାଇଡିଂ, ବାଇକ୍ ଉପରେ।
ଦେଇନି।
ଏଟା ହାତ ପ୍ରବଳ ଅସନା, ମୁଁ ତାକୁ
ଟିକେ ସୁନ୍ଦର ଅଛି।
କଣ ଦବ? ମୁଁ କହିଲି ମୁଁ ତ କିଛି କରିନି।
ବୁଢୁ, ଏଇଠି ଗୋଟେ ପ୍ଲେଟ ଦେଲୁ, ସେଇ ଯୋଉ ସିଲଭର ପ୍ଲେଟ ଦେଇଦେ ଲୀଳାକୁ।
କ'ଣ ପାଇଁ?
ପିଠା ଟିକେ ଦେବି।
ତମେ ଖାଲି କର, ବାଣ୍ଟ।
ପାଇବ ଟିକେ ଦେ।
କ'ଣ?
ତା ହାତ ଧୋଇକିନା।
ବସ୍ତା ଅଖା ଘର ଭଙ୍ଗା ସବୁ ଫଟୋ ଉଠଉଛନ୍ତି ଦେଖୁନ।
ଏଇ ତ କଥା ଆଉ। କାଇଁ ପାଟି କରୁଛ ତମେ? ହଁ, କାହାକୁ ଦବ?
ନାୟକ ପିଠା ଦେଖ ନା, ନାୟକ ପିଠା ଦେଖିଛନ୍ତି?
ପାଣି ପିଅ।
ର ଗ୍ଲାସ ଦିଏ।
ନାୟକ ପିଠା ଦେଖ ନା?
ଆମ ଗୁଡୁ କ'ଣ ବାହାର କରୁଛି?
ହାତ ଧୁ ବେସିନ।
ଗୁଡୁ ଥାଳି ବାହାର କରୁଛି।
ସାବୁନ ଦେଇକି ଧୋଇଲୁନି?
ହଉ ଚାଲ।
ଅଛି କି ନାହିଁ?
ଆସ ଭାଉଜ, ତମ ଲାଇଟ୍ ଉଠେଇବା।
ଏଟା କ'ଣ ଫିଲ୍ମ ସୁଟିଂ ହବ ନା?
ଆମେ ବର୍ତ୍ତମାନ ଭାଉଜଙ୍କ ଘରୁ ଆସିଲେ। ଏ ଗଣେଶ, ସିଆଡ଼େ ଯାନା। ଗଣେଶ, ଇଆଡ଼େ ଦେଖ ସାଙ୍ଗମାନେ, ଆକାଶ ତ। ଏଇ ଏଇ, ତୋତେ ବାଟେଇବି, ରହ ରହ, ଯାଉଛି ତୋ ପାଖକୁ, ରହ ଅଭଦ୍ର। ଦେଖିଲେ ସାଙ୍ଗମାନେ, ଏଇ ସିଆଡ଼େ ଯାନା, ବାଣ ପଡ଼ିଯିବ। କୋଉଠି ବାଣ ଗୁଡ଼ାକ ଫୁଟୁଛି? ଦେଖ ସାଙ୍ଗମାନେ, ସେଠି କାହାର ଗୋଟେ ପୂଜା କରୁଛନ୍ତି। ସେ ହେଉଛି ମାମା, ସେ ତାଙ୍କ ଝିଅ। ରହ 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 ଟିକେ। ସେ ବୃନ୍ଦାବତୀ ମାଙ୍କ ପାଖରେ ପୂଜା କରୁଛନ୍ତି।
ବାପା, ଦେଖନ୍ତୁ, ସେଠି ଗୋଟେ ଚକ୍ରି ବୁଲୁଛି। ଗଣେଶ ଗାଡ଼ି ଆସୁଛି ସିଆଡ଼ୁ। ସେଠି ବାଣ ଫୁଟଉଛନ୍ତି। ଏ ଏମିତି ଯିବ, ମୁଁ ତାକୁ ଏମିତି ଦେଖେଇବି। ଖାଲି କଲେ ହବନି ଧନ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ସଜେଇଛନ୍ତି। ଓ ବାପା! ଦୀପାବଳି ଗୋଟେ କେତେ ସୁନ୍ଦର ପର୍ବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଛନ୍ଦା ଭାଉଜ ଘର। ସେପଟେ ଦେଖନ୍ତୁ। ବାବା, ଗାଡ଼ି ଆସୁଛି। ହାଏ ସାଙ୍ଗମାନେ, ଜୟ ମହାକାଳ, ଜୟ ଶ୍ରୀରାମ। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିବ। ହାପି ଦିୱାଲି, ଜୟ ମା ଦକ୍ଷିଣେଶ୍ୱର କାଳୀ।